Hello and welcome to S3 online class. ଏହି ଭିଡ଼ିଓରେ ଆମେ ଭୌତିକ ବିଜ୍ଞାନର ଦ୍ୱିତୀୟ ଅଧ୍ୟାୟ ଅମ୍ଳ, କ୍ଷାରକ ଓ ଲବଣର ଦ୍ୱିତୀୟ ଭାଗ ଆଲୋଚନା କରିବା। ଏହା ପୂର୍ବ ଭିଡ଼ିଓରେ ଅମ୍ଳ ଓ କ୍ଷାରକକୁ ଆମେ ସୂଚକ ବା ଇଣ୍ଡିକେଟରର ରଙ୍ଗ ବଦଳିବା ଅନୁସାରେ ଚିହ୍ନଟ କରିବା ଜାଣିଥିଲେ। ଅଧିକାଂଶ ମାତ୍ରାରେ ବ୍ୟବହାର କରାଯାଉଥିବା ସୂଚକ ବା ଇଣ୍ଡିକେଟର ହେଉଛି ଲିଟମସର ଜଳୀୟ ଦ୍ରବଣ କିମ୍ବା ଲିଟମସ୍ ପେପର। କ୍ଷାରକ ବା ବେସ୍ ଲାଲ ଲିଟମସକୁ କରିଥାଏ ନୀଳ, ବେସ୍ କରିଥାଏ ବ୍ଲୁ ଓ ଅମ୍ଳ ବା ଏସିଡ୍ ନୀଳ ଲିଟମସକୁ କରିଥାଏ ଲାଲ ରଙ୍ଗର। ଗୋଟିଏ ପ୍ରୋବ୍ଲେମ ସଲ୍ଭ କରିବା। ତୁମକୁ ତିନୋଟି ପରୀକ୍ଷା ନଳୀ ଦିଆଯାଇଛି। ସେଥିରୁ ଗୋଟିକରେ ପାତିତ ଜଳ ଏବଂ ଅନ୍ୟ ଦୁଇଟିରେ ଯଥାକ୍ରମେ ଅମ୍ଳୀୟ ଦ୍ରବଣ ଏବଂ କ୍ଷାରୀୟ ଦ୍ରବଣ ଅଛି। ଯଦି ତୁମକୁ କେବଳ ଲାଲ ଲିଟମସ୍ କାଗଜ ଦିଆଯାଏ, ତେବେ ତୁମେ ପ୍ରତ୍ୟେକ ପରୀକ୍ଷା ନଳୀରେ କ'ଣ ଅଛି କିପରି ଚିହ୍ନଟ କରିପାରିବ? ଆମ ପାଖରେ ଅଛି କେବଳ ଲାଲ ଲିଟମସ୍ ପେପର, ପାତିତ ଜଳ ବା ଡିଷ୍ଟିଲ୍ ୱାଟର, ଅମ୍ଳୀୟ ଦ୍ରବଣ ଓ କ୍ଷାରୀୟ ଦ୍ରବଣ। ପାତିତ ଜଳ ବା ଡିଷ୍ଟିଲ୍ ୱାଟର ହେଉଛି ଜଳକୁ ଗରମ କରି ତାର ବାଷ୍ପକୁ ଥଣ୍ଡା କରି ବା କଣ୍ଡେନ୍ସ କରି ସେହି ଜଳୀୟ ବାଷ୍ପରୁ ପୁଣି ଥରେ ଜଳରେ ପରିଣତ କରାଯାଇଥାଏ। ସେଥିପାଇଁ ସେହି ଜଳରେ କିଛି ବି ଇମ୍ପ୍ୟୁରିଟିସ୍ ନଥାଏ। ଏହି ପ୍ରକ୍ରିୟାକୁ କୁହାଯାଏ ଡିଷ୍ଟିଲେସନ୍ ଓ ଉତ୍ପନ୍ନ ଜଳକୁ କୁହାଯାଏ ଡିଷ୍ଟିଲ୍ ୱାଟର ବା ପାତିତ ଜଳ। ପାତିତ ଜଳ ବା ଡିଷ୍ଟିଲ୍ ୱାଟର ନା ଅମ୍ଳୀୟ ହୋଇଥାଏ ନା କ୍ଷାରୀୟ ହୋଇଥାଏ, ନ୍ୟୁଟ୍ରାଲ। ଆମ ପାଖରେ ଅଛି ତିନୋଟି ଟେଷ୍ଟ ଟ୍ୟୁବ୍, ଏ, ବି ଓ ସି। ତିନୋଟିରେ ଅଛି ଦ୍ରବଣ, ଗୋଟିଏରେ ଅଛି ଡିଷ୍ଟିଲ୍ ୱାଟର, ଗୋଟିଏରେ ଅଛି ଅମ୍ଳୀୟ ଦ୍ରବଣ ଓ ଗୋଟିଏରେ ଅଛି କ୍ଷାରୀୟ ଦ୍ରବଣ। କେଉଁଥିରେ କ'ଣ ଅଛି ଆମେ ଜାଣିନେ, କିନ୍ତୁ ଆମ ପାଖରେ ଅଛି ଲିଟମସ୍ ପେପର। ଆମେ ନବା ତିନୋଟି ଲାଲ ଲିଟମସ୍ ପେପର। ଗୋଟିଏରେ ଏରୁ ଦ୍ରବଣ ପକାଇବା, ଗୋଟିଏରେ ବିରୁ ଓ ଗୋଟିଏରେ ସିରୁ କିଛି ଠୋପା ଆମେ ପକାଇବା ଲିଟମସ୍ ପେପର ଉପରେ। ଆମେ ଦେଖିବା ଯେ ଟେଷ୍ଟ ଟ୍ୟୁବ୍ ବିର ଦ୍ରବଣ ଲାଲ ଲିଟମସକୁ ପରିଣତ କରାଉଛି ନୀଳ ଲିଟମସରେ। କାହିଁକି ନା ବେସ୍ ବା କ୍ଷାରକ ଲାଲ ଲିଟମସକୁ କରିଥାଏ ବ୍ଲୁ କଲର ବା ନୀଳ ରଙ୍ଗର। ତେଣୁ ଆମେ ଜାଣିଲେ ଯେ ଟେଷ୍ଟ ଟ୍ୟୁବ୍ ବିରେ ଅଛି ବେସ୍ ବା କ୍ଷାରକ। ଏବେ ଆମ ପାଖରେ ଅଛି ଗୋଟିଏ ବ୍ଲୁ ଲିଟମସ୍ ପେପର। ତାହାର ଦୁଇ ପଟେ ଆମେ ଟେଷ୍ଟ ଟ୍ୟୁବ୍ ଏରୁ କିଛି ବୁନ୍ଦା ଓ ସିରୁ କିଛି ବୁନ୍ଦା ପକାଇବା। ଦେଖିବା ଯେ ଏରୁ ବୁନ୍ଦା ପଡ଼ିଥିବା ସ୍ଥାନରେ ବ୍ଲୁ ଲିଟମସ୍ ହୋଇଯାଉଛି ଲାଲ ରଙ୍ଗର। ବ୍ଲୁ ବା ନୀଳକୁ ଲାଲ କରେ ଅମ୍ଳ ବା ଏସିଡ୍। ତେଣୁ ଏ ଟେଷ୍ଟ ଟ୍ୟୁବରେ ଅଛି ଅମ୍ଳୀୟ ଦ୍ରବଣ। ଏ ଟେଷ୍ଟ ଟ୍ୟୁବରେ ଆମେ ପାଇଲେ ଅମ୍ଳୀୟ ଦ୍ରବଣ ବୋଲି। ପାତିତ ଜଳ ବା ଡିଷ୍ଟିଲ୍ ୱାଟର ଅମ୍ଳୀୟ ନୁହେଁ କିମ୍ବା କ୍ଷାରୀୟ ନୁହେଁ, ତେଣୁ ତାହା କୌଣସି ବି ଲିଟମସ୍ ପେପରର ରଙ୍ଗ ବଦଳାଏ ନାହିଁ। ତେଣୁ ଆମେ ପାଇଲେ ଯେ ଟେଷ୍ଟ ଟ୍ୟୁବ୍ ସିରେ ଅଛି ପାତିତ ଜଳ ବା ଡିଷ୍ଟିଲ୍ ୱାଟର। ଏବେ ଜାଣିବା ଅମ୍ଳ ଓ କ୍ଷାରକ ପରସ୍ପର ସହିତ କିପରି ପ୍ରତିକ୍ରିୟା କରନ୍ତି। ଗୋଟିଏ ଟେଷ୍ଟ ଟ୍ୟୁବ୍ ନେବା, ସେଥିରେ ନେବା କିଛି ଲଘୁ ସୋଡ଼ିୟମ ହାଇଡ୍ରୋକ୍ସାଇଡ୍। ସୋଡ଼ିୟମ ହାଇଡ୍ରୋକ୍ସାଇଡ୍ ହେଉଛି କ୍ଷାରକ।
ସେଥିରେ ଆମେ ମିଶାଇବା ଫେନୋଫ୍ଥାଲିନର କିଛି ବୁନ୍ଦା। ଦେଖିବା ଯେ ଟେଷ୍ଟ ଟ୍ୟୁବ୍ର ଦ୍ରବଣ ହୋଇଯାଉଛି ଗୋଲାପୀ ରଙ୍ଗର, କାହିଁକି ନା ଫେନୋଫ୍ଥାଲିନ ସୂଚକ କ୍ଷାରକ ସଂସ୍ପର୍ଶରେ ଆସିଲେ ହୋଇଯାଏ ଗୋଲାପୀ ରଙ୍ଗର। ତାପରେ ସେହି ଗୋଲାପୀ ଦ୍ରବଣରେ ଆମେ ମିଶାଇବା କିଛି ଲଘୁ ହାଇଡ୍ରୋକ୍ଲୋରିକ୍ ଏସିଡ୍ ଅମ୍ଳ। ଦେଖିବା ଯେ ଦ୍ରବଣଟି ହୋଇଗଲା ବର୍ଣ୍ଣହୀନ ବା କଲରଲେସ୍। ଟେଷ୍ଟ ଟ୍ୟୁବ୍ର ଦ୍ରବଣ ବର୍ଣ୍ଣହୀନ କାହିଁକି ହେଲା? ଟେଷ୍ଟ ଟ୍ୟୁବ୍ରେ ଥିଲା ସୋଡ଼ିୟମ ହାଇଡ୍ରୋକ୍ସାଇଡ୍ କ୍ଷାରକ, ସେଥିରେ ମିଶିଲା ହାଇଡ୍ରୋକ୍ଲୋରିକ୍ ଏସିଡ୍ ଅମ୍ଳ। କ୍ଷାରକ ଓ ଅମ୍ଳ ପରସ୍ପର ମଧ୍ୟରେ ପ୍ରତିକ୍ରିୟା କରି ସୃଷ୍ଟି କରିଲେ କ'ଣ? ଲବଣ, ଯାହାକି ଏଠାରେ ହେଉଛି ସୋଡ଼ିୟମ କ୍ଲୋରାଇଡ୍ ଓ ଜଳ। ଟେଷ୍ଟ ଟ୍ୟୁବ୍ର କ୍ଷାରକ ବର୍ତ୍ତମାନ ପରିଣତ ହୋଇଗଲା ସୋଡ଼ିୟମ କ୍ଲୋରାଇଡ୍ ଓ ଜଳର ଦ୍ରବଣରେ। ତେଣୁ ଟେଷ୍ଟ ଟ୍ୟୁବ୍ର ଦ୍ରବଣର ରଙ୍ଗ ହୋଇଗଲା ବର୍ଣ୍ଣହୀନ। ଅମ୍ଳ ସହିତ ପ୍ରତିକ୍ରିୟା କରି କ୍ଷାରକର ପ୍ରଭାବ ଆଉ ରହିଲାନି, କ୍ଷାରକ ହୋଇଗଲା ନ୍ୟୁଟ୍ରାଲ। ତେଣୁ କ୍ଷାରକ ଓ ଅମ୍ଳ ପ୍ରତିକ୍ରିୟା କରି ଲବଣ ଓ ଜଳ ସୃଷ୍ଟି କରିବା ପ୍ରତିକ୍ରିୟାକୁ କୁହାଯାଏ ପ୍ରଶମନୀକରଣ ପ୍ରତିକ୍ରିୟା ବା ନ୍ୟୁଟ୍ରାଲାଇଜେସନ ରିଆକ୍ସନ। ଟେଷ୍ଟ ଟ୍ୟୁବରେ ପ୍ରଶମନୀକରଣ ପ୍ରତିକ୍ରିୟା ବା ନ୍ୟୁଟ୍ରାଲାଇଜେସନ ରିଆକ୍ସନ ଯୋଗୁଁ ଦ୍ରବଣ ହୋଇଯାଇଥିଲା ବର୍ଣ୍ଣହୀନ। ସେହି ବର୍ଣ୍ଣହୀନ ଦ୍ରବଣରେ ଆମେ ମିଶାଇବା ପୁଣି ଥରେ ସୋଡ଼ିୟମ ହାଇଡ୍ରୋକ୍ସାଇଡ୍ ଦ୍ରବଣ। ଏହା ହେଉଛି କ୍ଷାରକ। କ୍ଷାରକ ମିଶିବା ଫଳରେ ଦ୍ରବଣ ହୋଇଗଲା ପୁଣି ଥରେ କ୍ଷାରୀୟ। ସୂଚକ ଫେନୋଫ୍ଥାଲିନ ପ୍ରଥମରୁ ହିଁ ଟେଷ୍ଟ ଟ୍ୟୁବରେ ଥିଲା, ତେଣୁ ପୁଣି କ୍ଷାରୀୟ ଦ୍ରବଣର ସୂଚକର ଉପସ୍ଥିତି ଯୋଗୁଁ ଦେଖାଗଲା ଗୋଲାପୀ ରଙ୍ଗର। ଧାତବ ଅକ୍ସାଇଡର ଅମ୍ଳ ସହିତ ରାସାୟନିକ ପ୍ରତିକ୍ରିୟା। ଯେକୌଣସି ଧାତୁ ଅମ୍ଳଜାନ ବା ଅକ୍ସିଜେନ ସହିତ ପ୍ରତିକ୍ରିୟା କରି ସୃଷ୍ଟି କରିଥାଏ ଧାତବ ଅକ୍ସାଇଡ ବା ମେଟାଲ ଅକ୍ସାଇଡ। ଧାତବ ଅକ୍ସାଇଡରେ ଧାତୁର ପଜିଟିଭ ଆୟନ ଓ ଅକ୍ସିଜେନର ନେଗେଟିଭ ଆୟନ ମିଳିତ ହୋଇ ସୃଷ୍ଟି କରିଥାନ୍ତି ଧାତବ ଅକ୍ସାଇଡ। ଯେପରିକି ଆଲୁମିନିୟମ ଧାତୁର ପଜିଟିଭ ଆୟନ ଓ ଅକ୍ସିଜେନର ନେଗେଟିଭ ଆୟନ ମିଳିତ ହୋଇ ସୃଷ୍ଟି କରନ୍ତି ଆଲୁମିନିୟମ ଅକ୍ସାଇଡ। କ୍ୟାଲସିୟମର ପଜିଟିଭ ଆୟନ ଓ ଅକ୍ସିଜେନର ନେଗେଟିଭ ଆୟନ ମିଳିତ ହୋଇ ସୃଷ୍ଟି କରନ୍ତି କ୍ୟାଲସିୟମ ଅକ୍ସାଇଡ। ସୋଡ଼ିୟମର ପଜିଟିଭ ଆୟନ ଓ ଅକ୍ସିଜେନର ନେଗେଟିଭ ଆୟନ ମିଳିତ ହୋଇ ସୃଷ୍ଟି କରନ୍ତି ସୋଡ଼ିୟମ ଅକ୍ସାଇଡ। ଧାତବ ଆୟନ ଓ ଅମ୍ଳଜାନ ଆୟନର ଆୟନିକ ବନ୍ଧ ଯୋଗୁଁ ସୃଷ୍ଟି ହୋଇଥାଏ ଧାତବ ଅକ୍ସାଇଡ। ଏବେ ଜାଣିବା ଧାତବ ଅକ୍ସାଇଡ ଅମ୍ଳ ସହିତ କିପରି ପ୍ରତିକ୍ରିୟା କରେ। ଗୋଟିଏ ବିକରରେ ଆମେ ନେବା କିଛି କପର ଅକ୍ସାଇଡ, ସେଥିରେ ଲଘୁ ହାଇଡ୍ରୋକ୍ଲୋରିକ୍ ଏସିଡ୍ ପକାଇବା। ତାକୁ ଗ୍ଲାସ୍ ରଡ୍ରେ ଧୀରେ ଧୀରେ ମିଶାଇ ମିଶାଇ ଦେଖିବା ଯେ ଦ୍ରବଣର ରଙ୍ଗ ହୋଇଯାଉଛି ନୀଳ ସବୁଜ ରଙ୍ଗର। ନୀଳ ସବୁଜ ରଙ୍ଗ କାହିଁକି ସୃଷ୍ଟି ହେଲା? କପର ଅକ୍ସାଇଡ ଓ ଲଘୁ ହାଇଡ୍ରୋକ୍ଲୋରିକ୍ ଏସିଡ୍ ମିଳିତ ହୋଇ ପ୍ରତିକ୍ରିୟା କରି ସୃଷ୍ଟି କଲେ କପର କ୍ଲୋରାଇଡ୍, ଯାହାକି ହୋଇଥାଏ ନୀଳ ସବୁଜ ରଙ୍ଗର। ଏଠାରେ ପ୍ରତିକ୍ରିୟା କିପରି ଦର୍ଶାଇବା? କପର ଅକ୍ସାଇଡ ହାଇଡ୍ରୋକ୍ଲୋରିକ୍ ଏସିଡ୍ ପ୍ରତିକ୍ରିୟା କରି ସୃଷ୍ଟି କଲେ କପର କ୍ଲୋରାଇଡ୍ ଓ ଜଳ।
କପର ଅକ୍ସାଇଡର ଫର୍ମୁଲା ହେଉଛି CuO, hydrochloric acid HCl ମିଳିତ ହୋଇ ସୃଷ୍ଟି କଲେ କପର କ୍ଲୋରାଇଡ୍ ଓ ଜଳ। ଏହି ସମୀକରଣକୁ ଯଦି ସମତୁଲ କରିବା, ଆମେ ଦେଖିବା ଯେ କପର ଅଛି ଦୁଇ ପଟେ ଗୋଟିଏ ଗୋଟିଏ ପରମାଣୁ, ଅକ୍ସିଜେନ ଅଛି ଗୋଟିଏ ଲେଖା ପରମାଣୁ, ହାଇଡ୍ରୋଜେନ ଅଛି ଏପଟେ ଗୋଟିଏ, କିନ୍ତୁ ଏଠାରେ ଅଛି ଦୁଇଟି। ଆମେ ସମୀକରଣକୁ ସମତୁଲ କରିବା ପାଇଁ ଏଠାରେ ମଧ୍ୟ ଦୁଇଟି ହାଇଡ୍ରୋଜେନ କରିଦେବା। ଦୁଇଟି ହାଇଡ୍ରୋଜେନ, ଦୁଇଟି ହାଇଡ୍ରୋଜେନ, କ୍ଲୋରିନ୍ ଦୁଇଟି, କ୍ଲୋରିନ୍ ମଧ୍ୟ ଦୁଇଟି। ଏବେ ହୋଇଗଲା ଆମର ସମୀକରଣ ସମତୁଲ। ଆଉ ଯଦି ଅବସ୍ଥା ଦର୍ଶାଇବା, କପର ଅକ୍ସାଇଡ୍ ନେଇଥିଲେ ଆମେ ଗୁଣ୍ଡ, ତେଣୁ କପର ଅକ୍ସାଇଡ୍ ହେଉଛି ସଲିଡ୍। ଆଉ ନେଇଥିଲେ ଲଘୁ ହାଇଡ୍ରୋକ୍ଲୋରିକ୍ ଏସିଡ୍। ଗାଢ଼ ହାଇଡ୍ରୋକ୍ଲୋରିକ୍ ଏସିଡ୍କୁ ଲଘୁ ହାଇଡ୍ରୋକ୍ଲୋରିକ୍ ଏସିଡ୍ ବନାଇବା ପାଇଁ ସେଥିରେ ମିଶା ଯାଇଥାଏ ଜଳ, ତେଣୁ ଲଘୁ ହାଇଡ୍ରୋକ୍ଲୋରିକ୍ ଏସିଡ୍କୁ ଆମେ ଲେଖିବା ଆକ୍ୱେସ୍ ସଲ୍ୟୁସନ୍। କପର କ୍ଲୋରାଇଡ୍ ଲବଣ ସୃଷ୍ଟି ହୋଇଥିଲା, ତେଣୁ ଆମେ ଲେଖିବା କପର କ୍ଲୋରାଇଡ୍ର ଜଳୀୟ ଦ୍ରବଣ ଓ ଜଳ ହେଉଛି ଲିକ୍ୱିଡ। ଏହି ପ୍ରତିକ୍ରିୟାରୁ ଆମେ କ'ଣ ଜାଣିଲେ? ଧାତବ ଅକ୍ସାଇଡ୍ ଓ ଅମ୍ଳ ସହିତ ପ୍ରତିକ୍ରିୟା ହେଲେ ସୃଷ୍ଟି ହୁଏ ଲବଣ ଓ ଜଳ। ଆମେ ଏହା ପୂର୍ବ ପ୍ରତିକ୍ରିୟାରେ ଦେଖିଥିଲେ ଯେ କ୍ଷାରକ ଓ ଅମ୍ଳ ମିଶି ସୃଷ୍ଟି କରନ୍ତି ଲବଣ ଓ ଜଳ। ଏହି ପ୍ରତିକ୍ରିୟାରେ ଧାତବ ଅକ୍ସାଇଡ୍ କ୍ଷାରକ ଭଳି କାର୍ଯ୍ୟ କଲା, ତେଣୁ ଧାତବ ଅକ୍ସାଇଡ୍କୁ କୁହାଯାଏ କ୍ଷାରୀୟ ଅକ୍ସାଇଡ୍ ବୋଲି। ଅଧାତବ ଅକ୍ସାଇଡ୍ର କ୍ଷାରକ ସହିତ ରାସାୟନିକ ପ୍ରତିକ୍ରିୟା। ସମସ୍ତ ଅଧାତୁ ଅମ୍ଳଜାନ ସହିତ ପ୍ରତିକ୍ରିୟା କରି ସୃଷ୍ଟି କରନ୍ତି ଅଧାତବ ଅକ୍ସାଇଡ୍, ଯେପରିକି କାର୍ବନ ଡାଇଅକ୍ସାଇଡ୍। କାର୍ବନ ଅକ୍ସିଜେନ ସହିତ ମିଳିତ ହୋଇ ସୃଷ୍ଟି କରେ carbon dioxide. Sulphur dioxide, sulphur ମଧ୍ୟ ଅମ୍ଳଜାନ ସହିତ ପ୍ରତିକ୍ରିୟା କରି ସୃଷ୍ଟି କରେ ସଲଫର ଡାଇଅକ୍ସାଇଡ୍। ଏଠାରେ ଅଧାତୁ ଆଉ ଅମ୍ଳଜାନ ସୃଷ୍ଟି କରିଥାନ୍ତି କୋଭାଲେଣ୍ଟ ବନ୍ଧ। ଅଧାତୁ ଓ ଅମ୍ଳଜାନର କୋଭାଲେଣ୍ଟ ବନ୍ଧ ଯୋଗୁଁ ସୃଷ୍ଟି ହୋଇଥାଏ ଅଧାତବ ଅକ୍ସାଇଡ୍। ଏବେ ଜାଣିବା ଅଧାତବ ଅକ୍ସାଇଡ୍ କ୍ଷାରକ ସହିତ କିପରି ପ୍ରତିକ୍ରିୟା କରିଥାଏ। ଆମେ ଯେତେବେଳେ ଧାତବ କାର୍ବୋନେଟ୍ ଓ ଅମ୍ଳର ପ୍ରତିକ୍ରିୟା ପଢ଼ିଥିଲେ, ଆମେ ପାଇଥିଲେ ଧାତବ କାର୍ବୋନେଟ୍ ଅମ୍ଳ ସହିତ ପ୍ରତିକ୍ରିୟା କରି ସୃଷ୍ଟି ହୋଇଥିଲା ଲବଣ, କାର୍ବନ ଡାଇଅକ୍ସାଇଡ୍ ଓ ଜଳ। କାର୍ବନ ଡାଇଅକ୍ସାଇଡ୍ ହେଲା ଏକ ଅଧାତବ ଅକ୍ସାଇଡ୍ ଓ କାର୍ବନ ଡାଇଅକ୍ସାଇଡକୁ ଆମେ ପ୍ରବେଶ କରାଇଥିଲେ କ୍ୟାଲସିୟମ ହାଇଡ୍ରୋକ୍ସାଇଡ୍ ବା ଚୂନ ପାଣିରେ। କ୍ୟାଲସିୟମ ହାଇଡ୍ରୋକ୍ସାଇଡ୍ ହେଉଛି ଏକ କ୍ଷାରକ। ଏଠାରେ ହେଲା ଅଧାତବ ଅକ୍ସାଇଡ୍ କାର୍ବନ ଡାଇଅକ୍ସାଇଡ୍ ଓ କ୍ଷାରକ କ୍ୟାଲସିୟମ ହାଇଡ୍ରୋକ୍ସାଇଡ୍ର ପ୍ରତିକ୍ରିୟା। Carbon dioxide gas calcium hydroxide ବା ଚୂନ ପାଣିରେ ପ୍ରବେଶ କରି ସୃଷ୍ଟି କରେ ଏକ ଧଳା ଅବକ୍ଷେପ, ଯାହାକି ହେଉଛି କ୍ୟାଲସିୟମ କାର୍ବୋନେଟ୍ ଲବଣ। ଏଠାରେ ପ୍ରତିକ୍ରିୟା ହେଲା କାର୍ବନ ଡାଇଅକ୍ସାଇଡ୍ କ୍ୟାଲସିୟମ ହାଇଡ୍ରୋକ୍ସାଇଡ୍ ସହିତ ପ୍ରତିକ୍ରିୟା କରି ସୃଷ୍ଟି କଲା କ୍ୟାଲସିୟମ କାର୍ବୋନେଟ୍ ଓ ଜଳ। କାର୍ବନ ଡାଇଅକ୍ସାଇଡ୍ ହେଉଛି CO2 gas, calcium hydroxide CaOH2 ର ଜଳୀୟ ଦ୍ରବଣ, ଆକ୍ୱେସ୍ ସଲ୍ୟୁସନ୍, ମିଳିତ ହୋଇ ସୃଷ୍ଟି କଲେ କ୍ୟାଲସିୟମ କାର୍ବୋନେଟ୍। କ୍ୟାଲସିୟମ କାର୍ବୋନେଟ୍ ଉତ୍ପନ୍ନ ହୋଇଥିଲା ଅବକ୍ଷେପ ଭାବେ, କାରଣ ଏହା ଜଳରେ ଦ୍ରବଣୀୟ ନୁହେଁ। ତେଣୁ ଆମେ ଲେଖିବା କ୍ୟାଲସିୟମ କାର୍ବୋନେଟ୍ ସଲିଡ୍ ଓ ଜଳ ଲିକ୍ୱିଡ। ଏହି ପ୍ରତିକ୍ରିୟାରେ ଆମେ ଦେଖିବାକୁ ପାଇଲେ ଯେ ଅଧାତବ ଅକ୍ସାଇଡ୍ କ୍ଷାରକ ସହିତ ପ୍ରତିକ୍ରିୟା କରି ସୃଷ୍ଟି କରେ ଲବଣ ଓ ଜଳ। ପୂର୍ବରୁ ଆମେ ପଢ଼ିଥିଲେ କ'ଣ? ଅମ୍ଳ ଓ କ୍ଷାରକ ମିଳିତ ହୋଇ ସୃଷ୍ଟି କରନ୍ତି ଲବଣ ଓ ଜଳ। ଏଠାରେ ଅଧାତବ ଅକ୍ସାଇଡ୍ କାର୍ଯ୍ୟ କଲା ଅମ୍ଳ ଭାବେ, ତେଣୁ ଅଧାତବ ଅକ୍ସାଇଡକୁ କୁହାଯାଏ ଅମ୍ଳୀୟ ଅକ୍ସାଇଡ୍ ବୋଲି। ଗୋଟିଏ ପ୍ରୋବ୍ଲେମ ସଲ୍ଭ କରିବା। ପିତ୍ତଳ ବା ବ୍ରାସ୍ ଏବଂ ତମ୍ବା ବା କପର ପାତ୍ରରେ କାହିଁକି ଦହି ଓ ଖଟା ଜିନିଷ ରଖାଯାଏ ନାହିଁ? ପିତ୍ତଳ ଓ ତମ୍ବା ହେଉଛନ୍ତି କ'ଣ? ଧାତୁ। ଦହିରେ ଥାଏ କ'ଣ? Lactic acid. ଖଟା ଜିନିଷ ଯେପରିକି ଲେମ୍ବୁରେ ଥାଏ ସାଇଟ୍ରିକ୍ ଏସିଡ୍, ତେନ୍ତୁଳିରେ ଥାଏ ଟାଟାରିକ୍ ଏସିଡ୍। ତେଣୁ ଖଟା ଜିନିଷରେ ମୁଖ୍ୟତଃ ଭାବେ ଥାଏ କ'ଣ? ଏସିଡ୍। ଧାତୁ ଏସିଡ୍ ସହିତ ପ୍ରତିକ୍ରିୟା କଲେ ସୃଷ୍ଟି କରେ କ'ଣ? ଲବଣ ଓ ହାଇଡ୍ରୋଜେନ୍ ଗ୍ୟାସ୍। ତେଣୁ ଧାତୁ ପାତ୍ରରେ ଆମେ ଯଦି ଏସିଡ୍ ଯୁକ୍ତ ଜିନିଷ ରଖିବା, ତାହେଲେ ପ୍ରତିକ୍ରିୟା କରି ଧାତୁ କ୍ଷୟ ହେବାର ସମ୍ଭାବନା ଥାଏ। ତେଣୁ ପିତ୍ତଳ ଏବଂ ତମ୍ବା ପାତ୍ରରେ ଦହି ଓ ଖଟା ଜିନିଷ ରଖାଯାଏ ନାହିଁ। ଏକ ଧାତବ ଯୌଗିକ ଏ ଲଘୁ ହାଇଡ୍ରୋକ୍ଲୋରିକ୍ ଏସିଡ୍ ସହିତ ରାସାୟନିକ ପ୍ରତିକ୍ରିୟା କରି ବୁଦବୁଦନ ସୃଷ୍ଟି କରେ। ନିର୍ଗତ ହେଉଥିବା ଗ୍ୟାସ୍ ଏକ ଜଳୁଥିବା ମହମବତୀକୁ ଲିଭାଇ ଦିଏ। ଯଦି ଉତ୍ପନ୍ନ ହୋଇଥିବା ଯୌଗିକ ଗୁଡ଼ିକ ମଧ୍ୟରୁ ଗୋଟିଏ କ୍ୟାଲସିୟମ କ୍ଲୋରାଇଡ୍ ହୋଇଥାଏ, ତେବେ ଏହି ରାସାୟନିକ ପ୍ରତିକ୍ରିୟା ପାଇଁ ସମତୁଲ ସମୀକରଣଟି ଲେଖ। ଆମେ ନେଲେ ଏକ ଧାତବ ଯୌଗିକ ଏ ଓ ଲଘୁ ହାଇଡ୍ରୋକ୍ଲୋରିକ୍ ଏସିଡ୍। ତାହେଲେ ଆମେ ପ୍ରତିକ୍ରିୟା ଲେଖିବା ଏ ଆଉ ହାଇଡ୍ରୋକ୍ଲୋରିକ୍ ଏସିଡ୍ ପ୍ରତିକ୍ରିୟା କରି ବୁଦବୁଦନ ସୃଷ୍ଟି ହେଲା, ଅର୍ଥାତ୍ ଗୋଟିଏ ଗ୍ୟାସ୍ ନିର୍ଗତ ହେଲା। ସେହି ଗ୍ୟାସଟି ଜଳୁଥିବା ମହମବତୀକୁ ଲିଭାଇ ଦେଲା, ଅର୍ଥାତ୍ ସେହି ଗ୍ୟାସଟି ହେଉଛି କ'ଣ? Carbon dioxide gas. ଆଉ କ'ଣ ଦେଇଛି? ଉତ୍ପନ୍ନ ହେଉଥିବା ଯୌଗିକ ଗୁଡ଼ିକ ମଧ୍ୟରୁ ଗୋଟିଏ ହେଉଛି calcium chloride. Calcium chloride ହେଉଛି ଲବଣ। ଲବଣ ସର୍ବଦା ଉତ୍ପନ୍ନ ହୋଇଥାଏ ଜଳ ସହିତ ଆକ୍ୱେସ୍ ଷ୍ଟେଟ୍ରେ। ଉଭୟ ପାର୍ଶ୍ୱକୁ ଲକ୍ଷ୍ୟ କଲେ ଆମେ ଦେଖିପାରିବା ଯେ ଏଇ ପାର୍ଶ୍ୱରେ ଅଛି ହାଇଡ୍ରୋଜେନ୍ ଦୁଇଟି ଓ କ୍ଲୋରିନ୍ ଦୁଇଟି, କିନ୍ତୁ ଏଠାରେ ଅଛି ଗୋଟିଏ ଲେଖା। ଆମେ ସମୀକରଣକୁ ସମତୁଲ କରିବା ପାଇଁ ଲେଖିଦେବା 2HCl। ଆଉ ରହିଲା କ'ଣ? କ୍ୟାଲସିୟମ, କାର୍ବନ ଡାଇଅକ୍ସାଇଡ ଓ ଏଠାରେ ଗୋଟିଏ ଅକ୍ସିଜେନ। କ୍ୟାଲସିୟମ, କାର୍ବନ ଡାଇଅକ୍ସାଇଡ ଓ ଅକ୍ସିଜେନ, ଏ ତିନୋଟି ମିଳିତ ହୋଇ ସୃଷ୍ଟି କରିବେ କ୍ୟାଲସିୟମ କାର୍ବୋନେଟ ଯୌଗିକ। ତେଣୁ ନେଇଥିବା ଏ ଯୌଗିକଟି ହେଉଛି କ୍ୟାଲସିୟମ କାର୍ବୋନେଟ। ସମସ୍ତ ଅମ୍ଳ ମଧ୍ୟରେ ଏବଂ ସମସ୍ତ କ୍ଷାରକ ମଧ୍ୟରେ ସମାନତା। ସମସ୍ତ ଅମ୍ଳ କିପରି ସମାନ ହୋଇଥାନ୍ତି? ଏସିଡ୍ ଗୁଡ଼ିକର ଜଳୀୟ ଦ୍ରବଣ ହୋଇଥାଏ ଖଟା। ଏସିଡ୍ ନୀଳ ଲିଟମସକୁ ଲାଲ କରିଥାନ୍ତି ଓ ଧାତୁ ସହିତ ପ୍ରତିକ୍ରିୟା କରି ଏସିଡ୍ ବା ଅମ୍ଳ ଉତ୍ପନ୍ନ କରିଥାଏ ହାଇଡ୍ରୋଜେନ୍ ଗ୍ୟାସ୍। ତେଣୁ ସମସ୍ତ ଏସିଡ୍ ବା ଅମ୍ଳରେ ଅଛି ହାଇଡ୍ରୋଜେନ୍ ଗ୍ୟାସ୍। ସମସ୍ତ ଅମ୍ଳରେ ଅଛି ହାଇଡ୍ରୋଜେନ୍, କିନ୍ତୁ ହାଇଡ୍ରୋଜେନ୍ ଥିବା ସବୁ ଯୌଗିକ ଅମ୍ଳ ନା ନୁହେଁ ଜାଣିବା ପାଇଁ ଆମେ ଗୋଟିଏ ପରୀକ୍ଷା କରିବା। ଆମେ ନେବା ଗ୍ଲୁକୋଜ। ଗ୍ଲୁକୋଜ ହେଉଛି କ'ଣ? C6H12O6। ଏଥିରେ ଅଛି ହାଇଡ୍ରୋଜେନ୍। ଆଉ ନେବା ଆଲକୋହଲ। ଆଲକୋହଲ ହେଉଛି C2H5OH। ଏଥିରେ ଅଛି ମଧ୍ୟ ହାଇଡ୍ରୋଜେନ୍। ଆଉ ନେବା ଅମ୍ଳ HCl, ଏଥିରେ ଅଛି ହାଇଡ୍ରୋଜେନ୍ ଓ ସଲଫ୍ୟୁରିକ୍ ଏସିଡ୍ ଅମ୍ଳ H2SO4, ଏଥିରେ ଅଛି ମଧ୍ୟ ହାଇଡ୍ରୋଜେନ୍। ଏଇ ସବୁଥିରେ ଅଛି ହାଇଡ୍ରୋଜେନ୍। ଆମେ ଏ ସବୁକୁ ନେଇ ଗୋଟିଏ ପରୀକ୍ଷା କରିବା। ଗୋଟିଏ ଠିପିରେ ଦୁଇଟି ଲୁହା କଣ୍ଟା ଲଗାଇବା। ତାକୁ ରଖିବା ଗୋଟିଏ ବିକର ଭିତରେ। ଗୋଟିଏ 6 ଭୋଲ୍ଟ ବ୍ୟାଟେରୀ, ବଲ୍ବ ଓ ସୁଇଚ୍ ତାର ସହିତ କଣ୍ଟା ଦୁଇଟି ସହିତ ଆମେ ସଂଯୋଗ କରିବା। ବିକରରେ ଢାଳିବା କିଛି ଲଘୁ ହାଇଡ୍ରୋକ୍ଲୋରିକ୍ ଏସିଡ୍ ଦ୍ରବଣ। ସୁଇଚ୍ ଅନ୍ କରି ଦେଖିବା ଯେ ବଲ୍ବ ଜଳୁଛି। ସଲଫ୍ୟୁରିକ୍ ଏସିଡ୍ ଦ୍ରବଣ ନେଲେ ମଧ୍ୟ ଆମେ ଦେଖିବା ଯେ ବଲ୍ବ ଜଳୁଛି। କିନ୍ତୁ ଗ୍ଲୁକୋଜ କିମ୍ବା ଆଲକୋହଲ ନେଲେ ସୁଇଚ୍ ଅନ୍ କରିଲେ ମଧ୍ୟ ବଲ୍ବ ଜଳୁନାହିଁ। କେବଳ ଅମ୍ଳ ହାଇଡ୍ରୋକ୍ଲୋରିକ୍ ଏସିଡ୍ ଓ ସଲଫ୍ୟୁରିକ୍ ଏସିଡ୍ ନେଲେ ବଲ୍ବ ଜଳୁଛି, କାହିଁକି ନା ଅମ୍ଳ ଗୁଡ଼ିକ ଆୟନ ଉତ୍ପନ୍ନ କରନ୍ତି। ଅମ୍ଳ ହାଇଡ୍ରୋକ୍ଲୋରିକ୍ ଏସିଡ୍ ଉତ୍ପନ୍ନ କରେ ହାଇଡ୍ରୋଜେନ୍ ଆୟନ ଓ chlorine ion. Sulphuric acid H2SO4 ଉତ୍ପନ୍ନ କରେ ହାଇଡ୍ରୋଜେନ୍ ଆୟନ ଓ ସଲଫେଟ୍ ଆୟନ। ପଜିଟିଭ ଆୟନ ହେଉଛି କ୍ୟାଟାୟନ ଓ ନେଗେଟିଭ ଆୟନ ହେଉଛି ଆନାୟନ। ଏହି ଆୟନ ଗୁଡ଼ିକ ଯୋଗୁଁ ବିଦ୍ୟୁତ ପ୍ରବାହ ହୋଇଥାଏ। ଆୟନ ହେଉଛନ୍ତି କ'ଣ? ଚାର୍ଜ ପାର୍ଟିକଲ ଆଉ ସହଜରେ ଗତିଶୀଳ ହୋଇଥାନ୍ତି। ତେଣୁ ଆୟନ ବିଦ୍ୟୁତ ପରିବହନ କରିଥାନ୍ତି। ପ୍ରତ୍ୟେକ ଅମ୍ଳ ଉତ୍ପନ୍ନ କରିଥାଏ କ୍ୟାଟାୟନ ହାଇଡ୍ରୋଜେନ୍ ଓ ଏହି H+ ଆୟନ ବା ହାଇଡ୍ରୋଜେନ୍ ଆୟନ ଅମ୍ଳର ଅମ୍ଳୀୟ ଗୁଣ ପାଇଁ ଦାୟୀ। ତାହେଲେ ଅମ୍ଳ କ'ଣ କରିଲା? ଅମ୍ଳ ଗୁଡ଼ିକ ଉତ୍ପନ୍ନ କଲେ ଆୟନ। ଏହି ଆୟନ ଗୁଡ଼ିକ ବିଦ୍ୟୁତ ପ୍ରବାହ ପାଇଁ ଦାୟୀ ହୋଇଥାନ୍ତି ଓ ପ୍ରତ୍ୟେକ ଅମ୍ଳ ଉତ୍ପନ୍ନ କରିଥାନ୍ତି ହାଇଡ୍ରୋଜେନ୍ ଆୟନ। ଏହି ହାଇଡ୍ରୋଜେନ୍ ଆୟନ ଅମ୍ଳ ଗୁଡ଼ିକର ଅମ୍ଳୀୟ ଗୁଣ ପାଇଁ ଦାୟୀ ହୋଇଥାନ୍ତି। କିନ୍ତୁ ଗ୍ଲୁକୋଜ ଓ ଆଲକୋହଲ ଆୟନ ଉତ୍ପନ୍ନ କରିନଥାନ୍ତି। ତେଣୁ ଗ୍ଲୁକୋଜ କିମ୍ବା ଆଲକୋହଲ ଥିବା ବିକରରେ ଲାଇଟ୍ ବଲ୍ବ ଜଳିଲା ନାହିଁ। ସେହିପରି ବିକରରେ ଯଦି ଆମେ ନେବା କ୍ଷାରକ, ଉଦାହରଣ ସ୍ୱରୂପ ସୋଡ଼ିୟମ ହାଇଡ୍ରୋକ୍ସାଇଡ୍ ଦ୍ରବଣ କିମ୍ବା କ୍ୟାଲସିୟମ ହାଇଡ୍ରୋକ୍ସାଇଡ୍ ଦ୍ରବଣ, ସେଗୁଡ଼ିକ ମଧ୍ୟ ଉତ୍ପନ୍ନ କରିଥାନ୍ତି ଆୟନ ଓ ଆୟନ ଯୋଗୁଁ ବିଦ୍ୟୁତ ପରିବହନ ହେବା ଫଳରେ ବଲ୍ବ ଜଳିଥାଏ। ସୋଡ଼ିୟମ ହାଇଡ୍ରୋକ୍ସାଇଡ୍ ଉତ୍ପନ୍ନ କରିଥାଏ sodium ion, sodium positive ion ଓ ହାଇଡ୍ରୋକ୍ସାଇଡ୍ ଆୟନ। କ୍ୟାଲସିୟମ ହାଇଡ୍ରୋକ୍ସାଇଡ୍ ଉତ୍ପନ୍ନ କରିଥାଏ କ୍ୟାଲସିୟମ ଆୟନ ଓ ହାଇଡ୍ରୋକ୍ସାଇଡ୍ ଆୟନ। କ୍ଷାରକ ଗୁଡ଼ିକ ମଧ୍ୟରେ ଆନାୟନ ବା ନେଗେଟିଭ ଆୟନ OH- ହୋଇଥାଏ କମନ।
ଅର୍ଥାତ୍ ସବୁ କ୍ଷାରକ ଉତ୍ପନ୍ନ କରିଥାନ୍ତି OH- ଆୟନ ଓ ଏହି OH- ଆୟନ ହୋଇଥାଏ କ୍ଷାରକ ଗୁଡ଼ିକର କ୍ଷାରୀୟ ଗୁଣ ପାଇଁ ଦାୟୀ। ଜଳୀୟ ଦ୍ରବଣରେ ଅମ୍ଳ ଓ କ୍ଷାରକର କ'ଣ ଘଟେ? ଆମେ ଗୋଟେ ପରୀକ୍ଷା କରିବା। ଗୋଟିଏ ଟେଷ୍ଟ ଟ୍ୟୁବରେ ନବା ସୋଡ଼ିୟମ କ୍ଲୋରାଇଡ୍ ଗୁଣ୍ଡ, କିଛି ଗାଢ଼ ସଲଫ୍ୟୁରିକ୍ ଏସିଡ୍ ମିଶାଇବା। ଠିପି ବନ୍ଦ କରି ନିର୍ଗମ ନଳୀ ଲଗାଇବା। ନିର୍ଗମ ନଳୀ ପଟେ ଯେଉଁ ଗ୍ୟାସ୍ ବାହାରୁଥିବ, ତା ପାଖରେ ଶୁଖିଲା ନୀଳ ଲିଟମସ୍ ପେପର ରଖିବା। ଦେଖିବା ଯେ କିଛି ବି ପରିବର୍ତ୍ତନ ହେଉନାହିଁ। କିନ୍ତୁ ଯେତେବେଳେ ଏହି ଲିଟମସଟିକୁ ଆମେ ପାଣିରେ ଓଦା କରି ନିର୍ଗମ ନଳୀ ପାଖରେ ରଖିବା, ଦେଖିବା ଯେ ନୀଳ ଲିଟମସ୍ ପେପର ହେଇଯାଉଛି ଲାଲ ରଙ୍ଗର। ଟେଷ୍ଟ ଟ୍ୟୁବରେ ସୋଡ଼ିୟମ କ୍ଲୋରାଇଡ୍ ଓ ସଲଫ୍ୟୁରିକ୍ ଏସିଡ୍ ପ୍ରତିକ୍ରିୟା କରି ସୃଷ୍ଟି ହେଲା ହାଇଡ୍ରୋକ୍ଲୋରିକ୍ ଏସିଡ୍ ଗ୍ୟାସ୍ ବା HCl gas. ଶୁଖିଲା ଗ୍ୟାସକୁ ଯେତେବେଳେ ଆମେ ନୀଳ ଲିଟମସ୍ ଦେଖାଇଲେ, କିଛି ବି ହେଲା ନାହିଁ। ଯେତେବେଳେ ପାଣିରେ ଓଦା କରି ନୀଳ ଲିଟମସ୍ ଦେଖାଇଲେ, HCl gas Litmus ପେପରର ଯେଉଁ ଜଳ ଥିଲା H2O, ତାହା ଉପସ୍ଥିତିରେ ଉତ୍ପନ୍ନ କଲା ହାଇଡ୍ରୋଜେନ୍ ଆୟନ, H+ ion. ଏହା ପୂର୍ବରୁ ଆମେ କ'ଣ ପଢ଼ିଲେ? ହାଇଡ୍ରୋଜେନ୍ ଆୟନ ଅମ୍ଳର ଅମ୍ଳୀୟ ଗୁଣ ପାଇଁ ଦାୟୀ। ଶୁଷ୍କ HCl gas hydrogen ion ଉତ୍ପନ୍ନ କରିପାରେ ନାହିଁ, କିନ୍ତୁ ଜଳ ସଂସ୍ପର୍ଶରେ ଆସିଲେ ହାଇଡ୍ରୋଜେନ୍ ଆୟନ ଉତ୍ପନ୍ନ କରିପାରେ। ହାଇଡ୍ରୋଜେନ୍ ଆୟନ ଉତ୍ପନ୍ନ ହେବାରୁ HCl ର ଅମ୍ଳୀୟ ଗୁଣ ପରିପ୍ରକାଶ ହେଲା ଓ ନୀଳ ଲିଟମସ୍ ହେଲା ଲାଲ ରଙ୍ଗର। ଏଠାରେ ପ୍ରତିକ୍ରିୟା କ'ଣ ହେଲା? ହାଇଡ୍ରୋକ୍ଲୋରିକ୍ ଏସିଡ୍ ଜଳ ସହିତ ପ୍ରତିକ୍ରିୟା କରି ସୃଷ୍ଟି କଲା ହାଇଡ୍ରୋନିୟମ ଆୟନ ଓ କ୍ଲୋରିନ୍ ଆୟନ। HCl ରୁ ସୃଷ୍ଟି ହେଲା କ'ଣ? ହାଇଡ୍ରୋଜେନ୍ ଆୟନ ଓ କ୍ଲୋରିନ୍ ଆୟନ। ଏଇ ଯେଉଁ ହାଇଡ୍ରୋଜେନ୍ ଆୟନଟି ସୃଷ୍ଟି ହେଲା, ତାହା ଲିଟମସ୍ ପେପରର ଜଳ ସହିତ ମିଳିତ ହୋଇ ସୃଷ୍ଟି କଲା କ'ଣ? ହାଇଡ୍ରୋନିୟମ ଆୟନ ବା H3O+ ion ଆଉ କ୍ଲୋରିନ୍ ଆୟନ। ଅମ୍ଳ ଗୁଡ଼ିକ ଜଳରେ ହାଇଡ୍ରୋଜେନ୍ ଆୟନ ସୃଷ୍ଟି କରିଲେ ତାହା ଜଳ ସହିତ ମିଶି ସୃଷ୍ଟି ହୋଇଥାଏ କ'ଣ? H3O+ hydronium ion. ଆମେ ଏମିତି ଲେଖିପାରିବା, ନହେଲେ ଆମେ ଲେଖିପାରିବା ହାଇଡ୍ରୋଜେନ୍ ଆୟନର ଆକ୍ୱେସ୍ ସଲ୍ୟୁସନ୍, ଅର୍ଥାତ୍ ହାଇଡ୍ରୋଜେନ୍ ଆୟନ ଜଳରେ ଦ୍ରବୀଭୂତ ହୋଇଅଛି। କିଛି କିଛି ସମୟରେ ଜଳବାୟୁ ଆର୍ଦ୍ର ହୋଇଥାଏ, ଅର୍ଥାତ୍ ବାୟୁରେ ଜଳୀୟ ବାଷ୍ପର ମାତ୍ରା ଅଧିକା ଥାଏ। ସେ ସମୟରେ କ'ଣ ହୁଏ? ହାଇଡ୍ରୋକ୍ଲୋରିକ୍ ଏସିଡ୍ର ଗ୍ୟାସ୍ ଉତ୍ପନ୍ନ ହେଲେ ବାୟୁର ଜଳୀୟ ବାଷ୍ପ ସହିତ ମିଳିତ ହୋଇ ହାଇଡ୍ରୋଜେନ୍ ଆୟନ ଉତ୍ପନ୍ନ କରିଦିଏ ଓ ଲିଟମସ୍ ପେପର ହୋଇଯାଏ ଲାଲ ରଙ୍ଗର। ତେଣୁ ଏହି ପରୀକ୍ଷାଟି ଠିକ୍ସେ ସମ୍ପନ୍ନ ହୋଇପାରେ ନାହିଁ। ଏହି ପରୀକ୍ଷାକୁ ଠିକ୍ସେ ସମ୍ପନ୍ନ କରିବା ପାଇଁ ଆର୍ଦ୍ର ଜଳବାୟୁ ଥିଲେ ଆମେ କ'ଣ କରୁ? ହାଇଡ୍ରୋକ୍ଲୋରିକ୍ ଏସିଡ୍ ଗ୍ୟାସକୁ ପ୍ରବାହ କରାଯାଏ କ୍ୟାଲସିୟମ କ୍ଲୋରାଇଡ୍ରେ ପୂର୍ଣ୍ଣ ଥିବା ଏକ ଗାର୍ଡ ଟ୍ୟୁବରେ। ଏହି ଗାର୍ଡ ଟ୍ୟୁବରେ କ'ଣ ହୁଏ? ଜଳୀୟ ବାଷ୍ପ ଶୋଷଣ ହୋଇ ରହିଯାଏ ଓ କେବଳ ଶୁଷ୍କ ହାଇଡ୍ରୋକ୍ଲୋରିକ୍ ଏସିଡ୍ ଗ୍ୟାସ୍ ହିଁ ନିର୍ଗତ ହୋଇଥାଏ, ଯାହାଫଳରେ କି ଆମର ଏହି ପରୀକ୍ଷାଟି ଠିକ୍ ଭାବେ ସମ୍ପନ୍ନ ହୋଇପାରେ। ଅମ୍ଳ ପରି ଯଦି କ୍ଷାରକ ମଧ୍ୟ ଜଳରେ ଦ୍ରବୀଭୂତ ହୁଏ, ସୃଷ୍ଟି କରେ ହାଇଡ୍ରୋକ୍ସାଇଡ୍ ଆୟନ ବା OH- ion. Sodium hydroxide କ୍ଷାରକ ଜଳରେ ଦ୍ରବୀଭୂତ ହୋଇ ସୃଷ୍ଟି କରେ ସୋଡ଼ିୟମ ପଜିଟିଭ ଆୟନ ଓ ହାଇଡ୍ରୋକ୍ସାଇଡ୍ ଆୟନ। ପୋଟାସିୟମ ହାଇଡ୍ରୋକ୍ସାଇଡ୍ ମଧ୍ୟ ସୃଷ୍ଟି କରେ ପୋଟାସିୟମ ଆୟନ ଓ ହାଇଡ୍ରୋକ୍ସାଇଡ୍ ଆୟନ। କ୍ୟାଲସିୟମ ହାଇଡ୍ରୋକ୍ସାଇଡ୍ ଜଳରେ ଦ୍ରବୀଭୂତ ହୋଇ ସୃଷ୍ଟି କରେ କ୍ୟାଲସିୟମ ଆୟନ ଓ ହାଇଡ୍ରୋକ୍ସାଇଡ୍ ଆୟନ। ସମସ୍ତ କ୍ଷାରକ ଜଳରେ ଦ୍ରବୀଭୂତ ହୁଅନ୍ତି ନାହିଁ। ଯେଉଁଗୁଡ଼ିକ ଜଳରେ ଦ୍ରବୀଭୂତ ହୁଅନ୍ତି, ସେଗୁଡ଼ିକୁ କୁହାଯାଏ କ୍ଷାର ବା ଆଲକାଲି ବୋଲି। ପ୍ରଶମନୀକରଣ ବା ନ୍ୟୁଟ୍ରାଲାଇଜେସନ ରିଆକ୍ସନରେ ଆମେ ଜାଣିଲେ ଯେ ଅମ୍ଳ ଓ କ୍ଷାରକ ମିଶି ଲବଣ ଓ ଜଳ ସୃଷ୍ଟି ହୁଏ। ଏହି ଜଳ କିପରି ସୃଷ୍ଟି ହୁଏ? ଅମ୍ଳର ହାଇଡ୍ରୋଜେନ ଆୟନ ଓ କ୍ଷାରକର ହାଇଡ୍ରୋକ୍ସାଇଡ୍ ଆୟନ, H+ ଓ OH- ଆୟନ ମିଳିତ ହୋଇ ସୃଷ୍ଟି କରନ୍ତି ଜଳ, H2O। ଆଉ ଗୋଟିଏ ପରୀକ୍ଷା କରିବା। ଗୋଟିଏ ବିକର ନେବା, ସେଥିରେ କିଛି ଜଳ ମିଶାଇବା। ସେଥିରେ ବୁନ୍ଦା ବୁନ୍ଦା କରି ସଲଫ୍ୟୁରିକ୍ ଏସିଡ୍ ମିଶାଇବା ଓ ଗ୍ଲାସ୍ ରଡ୍ରେ ତାହାକୁ ଗୋଳାଇବା। ବିକରକୁ ଛୁଇଁଲେ ଦେଖିବା ଯେ ବିକର ଅଳ୍ପ ମାତ୍ରାରେ ତାତି ଯାଇଛି। ବିକର ତାତି ଯାଇଛି ବା ତାପ ଉତ୍ପନ୍ନ ହୋଇଛି। ତେଣୁ ଏହାକୁ ଆମେ କହିବା ତାପ ଉତ୍ପାଦୀ ପ୍ରତିକ୍ରିୟା ବୋଲି। ଗାଢ଼ ସଲଫ୍ୟୁରିକ୍ ଏସିଡ୍ ବଦଳରେ ଯଦି ଆମେ କ୍ଷାରକ ବା ସୋଡ଼ିୟମ ହାଇଡ୍ରୋକ୍ସାଇଡ୍ର ବଟିକା ପକାଇବା, ତେବେ ମଧ୍ୟ ଦେଖିବା ଯେ ତାପ ଉତ୍ପନ୍ନ ହେଉଛି। ବହୁତ ଜଳରେ ଆମେ ଅଳ୍ପ ଅମ୍ଳ ମିଶାଇ ଦେଖିଲେ ଯେ ତାପ ଉତ୍ପନ୍ନ ହେଉଛି। ଅମ୍ଳର ମାତ୍ରା ଯଦି ଆମେ ବଢ଼ାଇବା, ଦେଖିବା ଯେ ତାପ ଅଧିକା ଉତ୍ପନ୍ନ ହେବ। ଯେତେବେଳେ ଅଧିକା ଏସିଡ୍ ଓ ଜଳ କମ୍ ରହିବ, ସେ ସମୟରେ ଅତି କମ୍ ସମୟରେ ବହୁତ ଅଧିକ ତାପ ଉତ୍ପନ୍ନ ହୋଇଯିବ, କାରଣ ଏହା ହେଉଛି ଏକ ତାପ ଉତ୍ପାଦୀ ପ୍ରତିକ୍ରିୟା। ଅତି କମ୍ ସମୟରେ ଅଧିକ ତାପ ଉତ୍ପନ୍ନ ହେଲେ ସେହି ମିଶ୍ରଣଟି ଫୁଟିବାକୁ ବା ବଏଲ୍ ହେବାକୁ ଆରମ୍ଭ କରିବ ଓ ଛିଟକି ପଡ଼ିବ ଓ ଯେଉଁ କାଚ ପାତ୍ରରେ ଥିବ ସେଇଟା ମଧ୍ୟ ଭାଙ୍ଗିଯିବ। ତେଣୁ ସବୁବେଳେ ଅଧିକା ଜଳରେ କମ୍ ଏସିଡ୍ ଓ କମ୍ କ୍ଷାରକ, କମ୍ ଏସିଡ୍ ବା କମ୍ କ୍ଷାରକ ଧୀରେ ଧୀରେ ମିଶାଯାଇଥାଏ। ଗାଢ଼ ଅମ୍ଳ ଓ କ୍ଷାରକ ସବୁବେଳେ କ୍ଷୟକାରୀ ବା ହାନିକାରକ ହୋଇଥାନ୍ତି। ସବୁ କ୍ଷୟକାରୀ ପଦାର୍ଥର ପାତ୍ର ଉପରେ ଆମେ ଏହି ସିମ୍ବଲ ଦେଖିବାକୁ ପାଇବା। ତେଣୁ ସବୁବେଳେ ଗାଢ଼ ବା କନସେନ୍ଟ୍ରେଟେଡ୍ ଏସିଡ୍ ଓ ବେସ୍କୁ ସାବଧାନ ସହିତ ବ୍ୟବହାର କରିବା ଉଚିତ। ଗୋଟିଏ ପାତ୍ରରେ ଅଛି କିଛି ଗାଢ଼ ବା କନସେନ୍ଟ୍ରେଟେଡ୍ ଅମ୍ଳ କିମ୍ବା କନସେନ୍ଟ୍ରେଟେଡ୍ କ୍ଷାରକ। ଅମ୍ଳରେ ଅଛି ହାଇଡ୍ରୋଜେନ୍ ଆୟନ ଓ ହାଇଡ୍ରୋଜେନ୍ ଆୟନ ଆକ୍ୱେସ୍ ସଲ୍ୟୁସନ୍ ଭାବେ କିମ୍ବା ଆମେ କହିପାରିବା ହାଇଡ୍ରୋନିୟମ ଆୟନ ଓ କ୍ଷାରକ ଯଦି ଅଛି, ସେଥିରେ ଅଛି ହାଇଡ୍ରୋକ୍ସାଇଡ୍ ଆୟନ। ଏହି H+ ଆୟନ ଅମ୍ଳର ଅମ୍ଳତ୍ୱ ଓ OH- କ୍ଷାରକର କ୍ଷାରକତ୍ୱ ପାଇଁ ଦାୟୀ। ତାହାକୁ ଯଦି ଆମେ ଜଳରେ ମିଶାଇବା, ତାହେଲେ ହାଇଡ୍ରୋଜେନ୍ ଆୟନ ବା H+ ଆୟନ ଓ OH- ଆୟନର ଆୟତନ ପ୍ରତି ଗାଢ଼ତା କମିଗଲା। ଅର୍ଥାତ୍ କ'ଣ? ଆୟନ ସଂଖ୍ୟା ସମାନ ରହିଲା, କିନ୍ତୁ ଜଳର ମାତ୍ରା ବଢ଼ିଗଲା। ଏଇଟା ହେଲା ଅମ୍ଳ ବା କ୍ଷାରକର ଲଘୁକରଣ ବା ଡାଇଲ୍ୟୁସନ୍। ଏହି ଅମ୍ଳ କିମ୍ବା କ୍ଷାରକକୁ କହିବା ଆମେ ଲଘୁକୃତ ବା ଲଘୁ ବା ଡାଇଲ୍ୟୁଟ୍ ଏସିଡ୍ କିମ୍ବା ବେସ୍। ଯେମିତିକି ଅମ୍ଳ ମିଶାଇବା ଜଳ ସହିତ, ସେଥିରେ ହାଇଡ୍ରୋଜେନ୍ ଆୟନ ବା ହାଇଡ୍ରୋନିୟମ ଆୟନର ଗାଢ଼ତା କମିଯିବ ଓ ଯଦି ଗୋଟିଏ କ୍ଷାରକକୁ ମିଶାଇବା ଜଳ ସହିତ, ତାହେଲେ ସେଥିରେ ହାଇଡ୍ରୋକ୍ସାଇଡ୍ ଆୟନର ଗାଢ଼ତା କମିଯିବ। ଯଦି କ୍ଷାରକକୁ ସେହି କ୍ଷାରକରେ ପୁଣି ଥରେ ମିଶାଇବା, ତାହେଲେ କ'ଣ ହେବ? ହାଇଡ୍ରୋକ୍ସାଇଡ୍ ଆୟନର ମାତ୍ରା ଅଧିକା ହୋଇଯିବ, ଅର୍ଥାତ୍ ହାଇଡ୍ରୋକ୍ସାଇଡ୍ ଆୟନ ଅଧିକା ହୋଇଯିବ, ଅର୍ଥାତ୍ ଗାଢ଼ତା ବଢ଼ିଯିବ। ଜଳରେ ମିଶାଇଲେ ସର୍ବଦା ଗାଢ଼ତା କମ୍ ହୁଏ ଓ ସେହି ପଦାର୍ଥରେ ପୁଣି ଥରେ ଯଦି ମିଶାଇବା, ଗାଢ଼ତା ଅଧିକା ହୁଏ। ଅମ୍ଳ ବା କ୍ଷାରକକୁ ଜଳରେ ମିଶାଇବା ପ୍ରକ୍ରିୟାକୁ କୁହାଯାଏ କ'ଣ? ଲଘୁକରଣ ବା ଡାଇଲ୍ୟୁସନ୍ ବୋଲି। ପିଏଚ୍ ବିଷୟରେ ଆମେ ଅନ୍ୟ ଏକ ଭିଡ଼ିଓରେ ଆଲୋଚନା କରିବା। ଏହି ଭିଡ଼ିଓଟି ଯଦି ଭଲ ଲାଗିଲା, ତାହେଲେ ଲାଇକ୍ ଆଉ ସେୟାର କରିବ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ଆଜି ପାଇଁ ଏତିକି, ଧନ୍ୟବାଦ।